ଓଡ଼ିଆ, ଓଡ଼ିଶା ଆଉ ବୋଉ ଏ ତିନିଟା ଯାକ ଏକ ଅବିଚ୍ଛିନ୍ନ କଥା। ତେଣୁ ସେଇ ବୋଉ ଦିବସରେ ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ଭାବୁଛି ଯେ ଇଏ ବହୁତ ବଡ଼ ଗୌରବର କଥା।
ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସେଇ ସମାଜରେ, ଉପଭୋକ୍ତାବାଦୀ ସମାଜରେ, ସ୍ୱାର୍ଥନ୍ୟ ସମାଜରେ ଯେତେବେଳେ ବାପା ମା ମାନେ ନିର୍ଯାତିତ, ନିଷ୍ପେଷିତ, ଅବହେଳିତ।
ସେ କଥା ବାକି ଯେଉଁ 10 ବର୍ଷ ମୁଁ ବିଭିନ୍ନ କଥା ବୋଉଙ୍କ ବିଷୟରେ କହିଛି। ବୋଉ ଗୋଟିଏ ନୁହଁ ଯେ ମୋର ବୋଲି ବୋଉ, ସେ ବୋଉ ନୁହଁ। ଗୋଟେ କଥା ମୋର ମନେ ଅଛି ଯେ ମୁଁ ଯେତେବେଳେ ବାହା ହେଇକିରି ମୋତେ ବୋଉ ବିଦା କଲା, ତୁ ଯା ମୋ ପାଇଁ ବୋହୂ ନେଇକିରି ଆସିବୁ, ସେତେବେଳେ ମୁଁ ବୋଉକୁ ଚାହିଁଲି, ତା ପଣତ କାନିଟାକୁ, ତା କାନିଟାକୁ ଧରି ପକେଇଲି। ମୁଁ କହିଲି, ବୋଉ, ଏ କାନି ମୋର ରହିବଟି? ବୋଉ କହିଲା, ଏ କାନି ତୋର ରହିବ ଏଇଥିପାଇଁ କି ତୁ ଯାହାକୁ ବୋହୂ କରି ଆଣିବୁ ନା, ତା କାନି ତା ପିଲାମାନଙ୍କ ପାଇଁ ରହିବ, ତେଣୁ ମୋ କାନି ତୋ ପାଖରେ ଅଛି। ଏଇ ଯେଉଁ କଥା ପଦକ ଆର ମାନେ କେତେ, ତାକୁ ଲୋକମାନେ ବୁଝିବାକୁ ଚେଷ୍ଟା କରିବେ। ବୋଉ ଗୋଟେ ଶବ୍ଦ, ସେଟା ଓଡ଼ିଆ ଅସ୍ମିତାର ପରିବାହିକା। ଗୋଟେ ଓଡ଼ିଆ ବୋଲି କେମିତି ଜାଣିବ? ବୋଉ ବୋଲି ଯଦି ଡାକି ଦେଇଥିବ ସିଏ, ତାହେଲେ ସେ ଓଡ଼ିଆ ବୋଲି ଜାଣିବ। ତେଣୁ ଓଡ଼ିଆ, ଓଡ଼ିଶା ଆଉ ବୋଉ ଏ ତିନିଟା ଯାକ ଏକ ଅବିଚ୍ଛିନ୍ନ କଥା। ତେଣୁ ସେଇ ବୋଉ ଦିବସରେ ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ଭାବୁଛି ଯେ ଇଏ ବହୁତ ବଡ଼ ଗୌରବର କଥା। ଆୱାର୍ଡ଼ ତ ବହୁତ ମିଳିଛି, ବହୁ ପ୍ରକାରର ଆୱାର୍ଡ଼ ମିଳିଛି। ଇଏ ଗୋଟେ ଜୀବନରେ ବାକି ଥିଲା ବୋଧେ, ତେଣୁ ତା ବି ଆଜି ହେଇଗଲା।
ଆଜି ଯେତେବେଳେ କଥାରେ ଅଛି, ଅଭାବ ସମୟରେ ପଦାର୍ଥର ପ୍ରକୃତ ପରିଚୟ ମିଳେ। ଯେଉଁ ସମାଜରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତପ ଥିଲା ସଂସ୍କୃତି, ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ସେଇ ସମାଜରେ, ଉପଭୋକ୍ତାବାଦୀ ସମାଜରେ, ସ୍ୱାର୍ଥନ୍ୟ ସମାଜରେ ଯେତେବେଳେ ବାପା ମା ମାନେ ନିର୍ଯାତିତ, ନିଷ୍ପେଷିତ, ଅବହେଳିତ, ଯେଉଁ ଯେତେବେଳେ ପୃଥିବୀର ଏକମାତ୍ର ଭାଷା ଓଡ଼ିଆ ଭାଷା, ଯେଉଁ ଭାଷାରେ ଜନନୀ ଜନ୍ମଦାତ୍ରୀକୁ ବୋଉ ଡକାଯାଏ, ଆଉ କେଉଁଠି ଡକାଯାଏନି, ସେ ବୋଉ ଶବ୍ଦ ଯେତେବେଳେ ଲୁପ୍ତ ହେବାକୁ ଯାଉଛି, ବୋଉମାନଙ୍କ ଜାଗାରେ ମମ୍, ମାମ୍ ଏମାନେ ମାଡ଼ି ବସିଲେଣି, ସେତିକି ବେଳେ ବୋଉ ମନସ୍କ କରେଇ ବୋଉ କୃତଜ୍ଞତାକୁ ମନେ ପକେଇ ଦେବା ପାଇଁ ସମାଜକୁ ଇଏ ଗୋଟିଏ ବୋଉ ଦିବସର ପରିକଳ୍ପନା। ଏ ବୋଉ ଦିବସର ପରିକଳ୍ପନା ସାମାଜିକ ଆବଶ୍ୟକତା। ବର୍ତ୍ତମାନ ଦୀର୍ଘ 10 ବର୍ଷ ଧରି ଆମେ ଯେଉଁ ବୋଉ ମନସ୍କ ବାତାବରଣ ସୃଷ୍ଟି କରୁଛେ, ତାହା ଏକ ସାମାଜିକ ସୁବାର୍ତ୍ତା ନିଶ୍ଚିତ ହେଇପାରିବ। ଏମିତି ପୃଥିବୀରେ କୌଣସି କଥା ଅସମ୍ଭବ ନୁହେଁ। ବର୍ଲିନ ପ୍ରାଚୀର ଭାଙ୍ଗିଲା ନା ନାହିଁ? ତେଣୁ ଆମର ଯେଉଁ ନିଜସ୍ୱ ସଂସ୍କୃତି, ଆମେ ପଶ୍ଚିମା ସଂସ୍କୃତିର ହନୁକୀକରଣରେ ବୋଉକୁ ଯିଏ ବୋଉର ଶବ୍ଦ ତାହାର ବିକଳ୍ପ ଶବ୍ଦ ନାହିଁ। ବୋଉ ଦୁଇଟି ଅକ୍ଷର ତାକୁ ମିଶାଇ ଦେଲେ ଯେଉଁ ମହକ, ଯେଉଁ ଭାବ, ଯେଉଁ ଭକ୍ତି, ଯେଉଁ ସମର୍ପଣ, ଇଏ ଅନ୍ୟ କେଉଁଠି ନାହିଁ, କେଉଁ ଭାଷାରେ ନାହିଁ। ତେଣୁ ବୋଉ ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ। ତେଣୁ ତାକୁ ତାର ଯେତେବେଳେ ସେଇ ଶବ୍ଦ ଯେତେବେଳେ ଅବକ୍ଷୟୀ, ସେତିକି ବେଳେ ତାର ପୁନରୁଦ୍ଧାର ପାଇଁ, ତାର ମହନୀୟତା ପ୍ରତିପାଦନ କରିବା ପାଇଁ ବୋଉ ନ୍ୟାସର ସୃଷ୍ଟି ଆଉ ବୋଉ ଦିବସର ସୃଷ୍ଟି। ବୋଉ ପୁରା ଜନନୀ ଜନ୍ମ ହୋଇ ସ୍ୱର୍ଗାଦପି ଗରୀୟସୀ। କୌଣସି ସନ୍ତାନ ପୃଥିବୀ ପୃଷ୍ଠରେ କୌଣସି ସନ୍ତାନ ମାତୃଋଣ ସୁଝିପାରିନି। ତେଣୁ କେହି ଋଣ ଧରିକିରି ବଞ୍ଚନି, ଋଣମୁକ୍ତ ହେବ ହୁଅ। ମା ପ୍ରତି ମମତ୍ୱବୋଧ, ମା ହିଁ ପ୍ରଥମ ଶିକ୍ଷୟିତ୍ରୀ, ମା ହିଁ ସବୁ ସର୍ବସ୍ୱା, ମା ପ୍ରତି ଅବହେଳା ଆଉ ଏ ଜରା ନିବାସର ଯେଉଁ ନିବାସିନୀ ନିସଙ୍ଗ ଜୀବନ, ଶେଷ ଜୀବନ ଯାପନ, ଇଏ ପରିବେଶଟିକୁ ପ୍ରଦୂଷିତ କରୁଛି। ତା ବିରୁଦ୍ଧରେ ଏକ ଜନଚେତନା ଜାଗ୍ରତ ପାଇଁ ଉଦାହରଣୀୟ କାର୍ଯ୍ୟକ୍ରମ।